ଜୟ ଜଗନ୍ନାଥ। ମୁଁ ସୀମା, ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ସହିତ ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି କଖାରୁ ଡଙ୍କର ରାଇ। ଆଉ କଖାରୁ ଡଙ୍କର ରାଇ ପାଇଁ କ'ଣ ସବୁ ପନିପରିବା ଦରକାର ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି। କଖାରୁ, ସାରୁ, ଆଳୁ ଆଉ ବାଇଗଣ, ତା ସହିତ ଜହ୍ନି ଆଉ ସୁନ୍ଦର ଭାବରେ ଭେଣ୍ଡିକି ଆପଣ କ'ଣ କରିବେ ନା ଧୋଇକି କାଟିକି ରଖିଦେବେ। ତା ସହିତ କଖାରୁ ଡଙ୍କ ବାରିଆଡ଼ୁ ତୋଳି ଆଣିଦେଲି, ଫ୍ରେଶ୍ କଖାରୁ ଡଙ୍କ, ତାକୁ କାଟିଦେବେ, ତା ପତ୍ର ଫିଙ୍ଗିବେନି, ତାକୁ ମଧ୍ୟ କାଟିଦେବେ। ଆଉ ତା ସହିତ ଖଡ଼ା ନେଇ ଆସିଲି, ଖଡ଼ାକୁ ମଧ୍ୟ ପକାଇବା। ଦେଖିବା ଏବେ ପ୍ରସ୍ତୁତି। ପ୍ରଥମେ ଆମର କଡ଼େଇ ବସେଇ ତା ଦେହରେ ଅଳ୍ପ କିଛି ତେଲ ପକାଇବା। ଧୋଇ କାଟି ରଖିଥିବା ଭେଣ୍ଡିକୁ ତା ଦେହରେ ପକାଇବା। ଅଳ୍ପ ଲୁଣ ପକାଇ ଭେଣ୍ଡିର ନାଳ ଅଂଶ ମରିଗଲା ପରେ ଅଳ୍ପ ଅଧା ଭାଜି ତାକୁ ଆମେ କାଢ଼ିଦେବା। ଭେଣ୍ଡି କାଢ଼ି ସାରିବା ପରେ କଡ଼େଇରେ ଅଳ୍ପ ତେଲ ଦେଇ ଧୋଇ କାଟି ରଖିଥିବା ପରିବାକୁ ପକାଇ ନେବା। ତା ଦେହରେ ଆମେ କ'ଣ କରିବା ନା ପରିବା ଅନୁଯାୟୀ ହଳଦୀ, ଲୁଣ ଦେଇକି ଘୋଡ଼େଇ ଦେବା। ପନିପରିବା ସାଙ୍କୁଡ଼ି ଯିବ। ପନିପରିବା ସାଙ୍କୁଡ଼ି ଗଲା ପରେ ତାପରକୁ ଆମେ କ'ଣ କରିବା ନା ତା ଦେହରେ ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ବାଟିକି ରଖିଥିବା, ତା ଦେହରେ ଆମେ ସେ ମସଲା ଆଡ଼୍ କରିଦେବା। ଆଡ଼୍ କରି ଅଳ୍ପ କିଛି ପାଣି ଦେଇ ଆମେ ତାକୁ ଘୋଡ଼େଇ ଦେବା। ସେ ଯେତେବେଳେ ସିଝିଯିବ, ତାପରକୁ ଆମେ କ'ଣ କରିବା ନା ତା ଦେହରେ କାଟି ଯେଉଁ ଭାଜି ରଖିଥିବା ଭେଣ୍ଡିକୁ ଆଉ କିଛି ଅଳ୍ପ ସଜନା ଶାଗକୁ ପକାଇଦେବା। ପକାଇ ସାରିକି 5 ମିନିଟ୍ ପରେ ଆମେ କ'ଣ କରିବା ନା ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ପୁଣି ଥରେ କଡ଼େଇରେ ଆମେ କ'ଣ କରିବା ନା ତେଲ ପକାଇ ନେବା। ତେଲ ପକାଇକି ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇକି ତାପରକୁ ଆମେ କ'ଣ କରିବା ନା ରସୁଣକୁ ଛେଚିକି କିଛି ପକାଇଦେବା। ତାପରକୁ ଆମେ ଆମର କଖାରୁ ଡଙ୍କର ରାଇ ପକାଇ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କର ରାଇ। ଗରମ ଗରମ ପଖାଳ ସହିତ ଆପଣ ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।